ତିନି ଚାରିଟା ଦାୟିତ୍ୱ ଏକା ସାଙ୍ଗରେ ତ ମୋର ସାଧା ଶୁଦ୍ଧ ଓଡ଼ିଆରେ ଝୋଳ ବାହାରି ଯାଇଛି। କିଛି ଦେଇଦେଲେ ଯେଉଁ ଖୁସି, ମାନେ ଖୁସି ଲାଗେ, କିଛି ଦାନ କରିଦେଲେ ଖୁସି ଲାଗେ, ସେମିତି ମୁଁ ଯେତିକି ଯାହା ଶିଖିଛି, ମୁଁ ଯେତେବେଳେ ଶିଖଉଛି ମୋତେ ଖୁସି ଲାଗୁଛି।
କ'ଣ କହିବେ, ନାଟକ କେତେ ଦିନ ପରିଶ୍ରମ କରିବାକୁ ପଡ଼ିଛି?
2 ମାସର ଅଗାଧ ପରିଶ୍ରମ। ସିନେମାରେ ବରଂ କମ୍ ପରିଶ୍ରମ ପଡ଼େ ମୋତେ। ଏଇ ଯେଉଁ ନାଟକ ମୋତେ ନିଜେ ରଚନା ଏବଂ ନିର୍ଦ୍ଦେଶନା, ଆରେଞ୍ଜମେଣ୍ଟ, ଏସବୁ ତିନି ଚାରିଟା ଦାୟିତ୍ୱ ଏକା ସାଙ୍ଗରେ ତ ମୋର ସାଧା ଶୁଦ୍ଧ ଓଡ଼ିଆରେ ଝୋଳ ବାହାରି ଯାଇଛି। ତ ବହୁତ କଷ୍ଟ ହେଇଛି, କିନ୍ତୁ ଖୁସି, କଷ୍ଟ ପରେ ଖୁସି ଯେଉଁ ଆନନ୍ଦ ମିଳେ, ଏସବୁ 2 ମାସର କଷ୍ଟ ମୁଁ ଭୁଲି ଯାଇଛି। 50-60 ଜଣ ଆର୍ଟିଷ୍ଟଙ୍କୁ ନେଇକରି ଡିରେକ୍ସନ୍ ଦେଇକରି କାମ କରିବା ଏବଂ ସମସ୍ତେ ଫ୍ରେସର୍ସ, ଏମାନଙ୍କୁ ଅଭିନୟ ସବୁ ମୁଁ ଶିଖେଇବାକୁ ଚେଷ୍ଟା କରିଛି। ଏଇଠି ମୁଁ ତାଙ୍କ ହାତ ଧରିକିରି ଅଭିନୟ ଶିଖେଇଛି ଏବଂ କମେଡ଼ି ନାଟକ କରୁଛୁ ଆମେ। ଏବଂ ବହୁତ ଯେଉଁ କଷ୍ଟ ହୁଏ, ଯେଉଁ କୁହନ୍ତିନି ଯେ କିଛି ଦେଇଦେଲେ ଯେଉଁ ଖୁସି, ମାନେ ଖୁସି ଲାଗେ, କିଛି ଦାନ କରିଦେଲେ ଖୁସି ଲାଗେ, ସେମିତି ମୁଁ ଯେତିକି ଯାହା ଶିଖିଛି, ମୁଁ ଯେତେବେଳେ ଶିଖଉଛି ମୋତେ ଖୁସି ଲାଗୁଛି, ଫ୍ରେଶ୍ ଲାଗୁଛି ଏବଂ ମୋତେ ଖୁସି ଲାଗୁଛି ଯେ ମୁଁ ଗୋଟେ ପିଲାକୁ କଳାକାର ବନେଇ ପାରିଲି। 2 ମାସର ଅଗାଧ ପରିଶ୍ରମ। ସିନେମାରେ ବରଂ କମ୍ ପରିଶ୍ରମ ପଡ଼େ ମୋତେ। ଏଇ ଯେଉଁ ନାଟକ ମୋତେ ନିଜେ ରଚନା ଏବଂ ନିର୍ଦ୍ଦେଶନା, ଆରେଞ୍ଜମେଣ୍ଟ, ଏସବୁ ତିନି ଚାରିଟା ଦାୟିତ୍ୱ ଏକା ସାଙ୍ଗରେ ତ ମୋର ସାଧା ଶୁଦ୍ଧ ଓଡ଼ିଆରେ ଝୋଳ ବାହାରି ଯାଇଛି। ତ ବହୁତ କଷ୍ଟ ହେଇଛି, କିନ୍ତୁ ଖୁସି, କଷ୍ଟ ପରେ ଖୁସି ଯେଉଁ ଆନନ୍ଦ ମିଳେ, ଏସବୁ 2 ମାସର କଷ୍ଟ ମୁଁ ଭୁଲି ଯାଇଛି। 50-60 ଜଣ ଆର୍ଟିଷ୍ଟଙ୍କୁ ନେଇକରି ଡିରେକ୍ସନ୍ ଦେଇକରି କାମ କରିବା ଏବଂ ସମସ୍ତେ ଫ୍ରେସର୍ସ, ଏମାନଙ୍କୁ ଅଭିନୟ ସବୁ ମୁଁ ଶିଖେଇବାକୁ ଚେଷ୍ଟା କରିଛି। ଏଇଠି ମୁଁ ତାଙ୍କ ହାତ ଧରିକିରି ଅଭିନୟ ଶିଖେଇଛି ଏବଂ କମେଡ଼ି ନାଟକ କରୁଛୁ ଆମେ। ଏବଂ ବହୁତ ଯେଉଁ କଷ୍ଟ ହୁଏ, ଯେଉଁ କୁହନ୍ତିନି ଯେ କିଛି ଦେଇଦେଲେ ଯେଉଁ ଖୁସି, ମାନେ ଖୁସି ଲାଗେ, କିଛି ଦାନ କରିଦେଲେ ଖୁସି ଲାଗେ, ସେମିତି ମୁଁ ଯେତିକି ଯାହା ଶିଖିଛି, ମୁଁ ଯେତେବେଳେ ଶିଖଉଛି ମୋତେ ଖୁସି ଲାଗୁଛି, ଫ୍ରେଶ୍ ଲାଗୁଛି ଏବଂ ମୋତେ ଖୁସି ଲାଗୁଛି ଯେ ମୁଁ ଗୋଟେ ପିଲାକୁ କଳାକାର ବନେଇ ପାରିଲି।